କେଜରିୱାଲଙ୍କ ଇସ୍ତଫା ପରେ ରାଜଧାନୀ ଦିଲ୍ଲୀର ରାଜନୈତିକ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ କେଜରିୱାଲଙ୍କ ଇସ୍ତଫା ପରେ କ'ଣ ହେବ, ରାଷ୍ଟ୍ରପତି ନିର୍ବାଚନ ନା ପୁନଃ ନିର୍ବାଚନ? ତେବେ ଏ ନେଇ କ'ଣ ରହିଛି ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଗୋଟେ ଏଠି ସମସ୍ତଙ୍କ ମନରେ ପ୍ରଶ୍ନ କି ରାଷ୍ଟ୍ରପତି ଶାସନ ଜାରି ହେବ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବ, ଏନେଇ ସାଧାରଣ ଜନତା ତଥା ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ସିଧାସଳଖ ଭାବେ ଆମେ କହିପାରିବା, ଯେଉଁ ଅସ୍ଥିରତା ଦେଖାଦେଇଛି ଦେଶର ରାଜଧାନୀ ଦିଲ୍ଲୀରେ, ତାକୁ ନେଇ ବର୍ତ୍ତମାନ ଦେଶର ରାଜଧାନୀ ଦିଲ୍ଲୀଠାରୁ ସମସ୍ତ ପୁରପଲ୍ଲୀରେ ଚାରିଆଡ଼େ କିଛି ନା କିଛି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଅଛୁ। ଏଠି ଅନେକ ଶିକ୍ଷାନୁଷ୍ଠାନ ରହିଛି, ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ମନରେ କ'ଣ ରହିଛି ବର୍ତ୍ତମାନ ଦିଲ୍ଲୀ ରାଜନୀତିକୁ ନେଇଛି। ସମଗ୍ର ଦେଶର ରାଜନୀତି ତା ଉପରେ ଏକ ପ୍ରକାର ନିର୍ଭର କରୁଛି କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ, ଆମ ସହିତ କିଛି ଅଛନ୍ତି। आप जैसे हैं यहाँ पे, तो क्या बताएंगे दिल्ली के बारे में? जो केजरीवाल सरकार 49 दिन में अभी पतन हो गया, तो क्या रहेगा आपका मन में, क्या आ रहा है इसको लेके पूरा?
एक्चुअली पॉलिटिक्स जिस वे से अभी इंडिया में चल रहा है, I don't find it good because Kejriwal ji being a very मतलब बहुत ही प्रोनाउंस्ड आदमी है, he has served for India also from the government side. उनके जैसा एक ऐसा डिसीजन मिलना मेरे लिए I don't find it good, क्योंकि पॉलिटिकल सिनेरियो सामने सेंट्रल के इलेक्शंस आने वाले हैं। I don't find it good.
ତ କହୁଥିଲେ ଯେଭଳି ଭାବେ ଏହା ଠିକ ହଉନି, ଆପଣ କ'ଣ ପ୍ରତିକ୍ରିୟା ରଖିବେ ୟା ଉପରେ?
हिंदी।
तो क्या प्रतिक्रिया रखेंगे आप इसका ऊपर?
आम आदमी पार्टी पहले उम्मीद जगाती है लोगों में कि वो आम लोगों के बीच की पार्टी है, लेकिन बाद में वो इस्तीफा दे के वो आम आदमी का मजाक उड़ाता है। और ये बार बार इस्तीफा दे के धमकी देकर ये सेंट्रल की गवर्नमेंट को ब्लैकमेल करने का इनका मेन कारण है। और ये अभी जो इस्तीफा दिया उन्होंने तुरंत, ये पूरा I will completely disagree with this कि हर इस्तीफा ही देना हर चीज़ का कारण नहीं हो सकता। आप उस पर काम करो, नई चीज़ लाओ और लोगों की उम्मीद को, भरोसे को कम से कम ऊपर उठा के रखो कि कोई भी मामूली आदमी आगे आके देश की सेवा कर सकता है। और आप ऐसा करोगे, एक सोशल रिफॉर्मर हो के आप अपने इतनी अच्छी जॉब छोड़ के आए थे और फिर ऐसा कर दोगे, ये लोगों को उम्मीद नहीं थी आपसे। तो I will completely disagree with this.
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଆସନ୍ତୁ ପଚାରିବା। ଆଉ କିଛି ଛାତ୍ର ଅଛନ୍ତି ଆମ ସହିତ। ତ କ'ଣ କହିବେ, ବର୍ତ୍ତମାନ ଦେଶର ରାଜନୀତି ଯେଭଳି ଭାବରେ ଚାଲିଛି, ରାଷ୍ଟ୍ରପତି ଶାସନ ଲାଗୁ ହେବା ପରିକା ଏକ ସ୍ଥିତି ପରିସ୍ଥିତି ସୃଷ୍ଟି, ତ ଆପଣଙ୍କ ମନରେ କ'ଣ ଆସୁଛି ୟା ଉପରେ? ବର୍ତ୍ତମାନ କିଭଳି ଭାବେ ଦେଖୁଛନ୍ତି ଆପଣ?
କେଜରିୱାଲ ଜି ଇସ୍ତଫା ଦେଇ ଦେଇଛନ୍ତି ଦିଲ୍ଲୀରୁ, ଯାହାଫଳରେ ଗୋଟେ ରାଷ୍ଟ୍ରପତି ଶାସନ ଜାରି ହେବାକୁ ଯାଉଛି ଦିଲ୍ଲୀରେ, ଯେଉଁଟାକି ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ଖରାପ, ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଖରାପ ନଜର। କିନ୍ତୁ କେଜରିୱାଲ ଜଣେ ବହୁତ ଭଲ ଶାସକ ଥିଲେ, କାରଣ ସେ ଜଣେ ପୁରା ଆମ୍ ଆଦମୀରୁ ଜଣେ ଆମ୍ ଆଦମୀ ପାର୍ଟି କରିକି ଜଣେ ପୁରା ସାଧାରଣ ନାଗରିକରୁ ସେ ଆସିକି ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ପହଞ୍ଚିଥିଲେ ଏବଂ ବହୁତ ଭଲ କଥା କହିଥିଲେ, ଭଲ କଥା କରିଥିଲେ ଦିଲ୍ଲୀବାସୀମାନଙ୍କ ପାଇଁ। ଯେହେତୁ ମାନେ 700 ଲିଟର ପାଣି ଯୋଗେଇଥିଲେ ଦିଲ୍ଲୀକୁ ମାଗଣାରେ, ଯେଉଁମାନେ 400ରୁ ମାନେ କମ୍ ବିଜୁଳି ଖର୍ଚ୍ଚ କରୁଛନ୍ତି 400 ୟୁନିଟ୍ରେ, ସେମାନଙ୍କୁ 50% ରିହାତି କରିଥିଲେ। କିନ୍ତୁ ସେମାନେ ତାଙ୍କୁ ଯେଉଁଭଳି ଭାବରେ ଲୋକପାଳ ବିଲ୍ ପାଇଁ ସେମାନେ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ, ଏଇଟା ବହୁତ ଗୋଟେ ଲଜ୍ଜାଜନକ ବିଷୟ ଆମ ଦେଶ ପାଇଁ, ଯାହାଫଳରେ କି ଆମର ତୁଟି ଯାଉଛି ଗୋଟେ ରାଜନୀତି ପ୍ରତି ଆମର ଗୋଟେ ମୋହ ତୁଟି ଯାଉଛି, ଆମର ଗୋଟେ ରାଜନୀତି ପ୍ରତି ଗୋଟେ ଆମର ଗୋଟେ ଖରାପ ଦୃଷ୍ଟିକୋଣ ସୃଷ୍ଟି ହେଉଛି, ଯାହାକି କେଜରିୱାଲ ଯିଏ ଇସ୍ତଫା ଦେଇଦେଲେ, ଯାହାଫଳରେ ଆମର ଗୋଟେ ଖରାପ ଦୃଷ୍ଟିକୋଣ ସୃଷ୍ଟି ହେଉଛି ଦେଶ ପ୍ରତି। କାରଣ ଆମ କେଜରିୱାଲ ଥିଲେ ହୁଏତ ଆଉ କିଛି ଭଲ ଯୋଜନା କରିପାରିଥାନ୍ତେ ମାନେ ଦିଲ୍ଲୀବାସୀଙ୍କ ପ୍ରତି ଏବଂ ଆଉ କିଛି ଆମ ଦେଶ ପ୍ରତି, କିନ୍ତୁ ସେମାନେ ରାଜନୀତି ଗୋଟେ ମିଥ୍ୟା ଏବଂ ଗୋଟେ ମାନେ ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଛି, ବାଧ୍ୟ ହେଇଛନ୍ତି ସେମାନେ ଇସ୍ତଫା ଦେବା ପାଇଁ। ତେଣୁ ଆମେ ଯୁବଗୋଷ୍ଠୀ ଫୁଲି ସପୋର୍ଟେଡ୍ ଟୁ କେଜରିୱାଲ ଜି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛୁ କେଜରିୱାଲକୁ। ସେ ପୁଣି ଥରେ ନିର୍ବାଚନ ଲଢ଼ନ୍ତୁ, ଦିଲ୍ଲୀରୁ ସୃଷ୍ଟି ହେଇଛି, ପୁଣି ଥରେ ନିର୍ବାଚନ ଲଢ଼ନ୍ତୁ ଏବଂ ପୁଣି ଥରେ ଶାସନକୁ ଫେରିଆସି ଦିଲ୍ଲୀବାସୀ ତଥା ଆମ ଦେଶ ପାଇଁ ଆଉ କିଛି ଭଲ କାମ କରନ୍ତୁ, ଆମେ ଆଶା କରୁଛୁ କେଜରିୱାଲଙ୍କ ପ୍ରତି।
ଯେଭଳି ଭାବେ କହୁଥିଲେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ କଥା କହି ରଖିବା, ଦେଶ ସ୍ୱାଧୀନ ହେଲା ଦିନଠାରୁ ଅନେକ ରାଜନୈତିକ ଦଳ ଏଠି ସରକାର ଗଢ଼ିଛନ୍ତି, ଲୋକଙ୍କ ପାଇଁ ଶାସନ କରିଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି ଆସିଲା ପରେ ଗୋଟେ ପରିବର୍ତ୍ତନ ଆସିବା ପରି ଲାଗୁଥିଲା। କିନ୍ତୁ ଗତକାଲି ଯେଉଁ 49 ଦିନ ପରେ ସରକାର ଭାଙ୍ଗିଗଲା, ବର୍ତ୍ତମାନ କିଭଳି ଲାଗୁଛି ଆପଣଙ୍କୁ? ଯେଉଁ ପରିବର୍ତ୍ତନ ଆସିଥିଲା ସମଗ୍ର ଦେଶରେ, ସେ ପରିବର୍ତ୍ତନ ବ୍ରେକ୍ ଲାଗିଗଲା କି ନା ଆଉ କିଛି ନୂଆ ରୂପ ଧାରଣ କରିବ ସେ ପରିବର୍ତ୍ତନ?
ତା ତ ସେଇଟା ତ ବ୍ରେକ୍ ଲାଗିଗଲା, କିନ୍ତୁ କେଜରିୱାଲ ଯାହା ବି କରିଛନ୍ତି ଆମ ଦେଶ ପାଇଁ ତା ବହୁତ ଭଲ କରିଛନ୍ତି ଏବଂ ଆମେ ତାଙ୍କ ସପୋର୍ଟରେ ଅଛୁ। ସେ ମନ୍ତ୍ରୀ ଆଉ ଥରେ ନିର୍ବାଚନରେ ଜିତନ୍ତୁ, ଆମେ ଏଇଟା ଜାଣୁ। ଆମେ ଆମର ପୁରା ସପୋର୍ଟ ତାଙ୍କ ଉପରେ ଅଛି। ସିଏ ତାଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ କି ସିଏ ଯାହା ବି କରିଛନ୍ତି ଆମ ପାଇଁ ଭଲ କରିଛନ୍ତି, ତାଙ୍କ ପାଇଁ ବହୁତ ଆମେ ଗର୍ବ ଅନୁଭବ କରୁଛୁ।
ଆପଣ କ'ଣ କହିବେ? ଯେଭଳି ଭାବେ ଆପଣ ଶୁଣିଥିଲେ, ଅନେକ ଛାତ୍ରଛାତ୍ରୀ ମତ ଦେଇଥିଲେ, ଯେଭଳି ଭାବେ ତାଙ୍କ ନିଜସ୍ୱ ମତ ରଖିଥିଲେ। କେହି କେହି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକଳାପକୁ ପ୍ରଥମେ ସପୋର୍ଟ କରୁଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କାର୍ଯ୍ୟକୁ ନେଇ ତାଙ୍କୁ ସମାଲୋଚନା କରିଥିଲା ବେଳେ ଆଉ କେହି କେହି ସପୋର୍ଟ କରୁଥିଲେ। ତ ମିଶ୍ରିତ ପ୍ରତିକ୍ରିୟା ରହୁଛି। ଯାହା ଦେଖିବା ଆମେ ରାଜଧାନୀ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ଅନେକ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିଥିଲୁ। ଯାହା ନୀଳିମା, ବର୍ତ୍ତମାନ ସମସ୍ତଙ୍କ ମନରେ ଯାହା ରହିଛି ଗୋଟେ ମିଶ୍ରିତ ପ୍ରତିକ୍ରିୟା ରହିଛି, ଯେଉଁ କେଜରିୱାଲଙ୍କ ସରକାର ଗତକାଲି ଇସ୍ତଫା ଦେଇଛନ୍ତି।